ରୁମ୍ରେ ରେଷ୍ଟ ନେଇକି ମୁଁ ଟିକେ ଷ୍ଟାଟସ୍ ଦେଖୁ ଦେଖୁ ଦେଖିଲେ ଭାଇ ମୋର ଷ୍ଟାଟସ୍ ଦେଇଛି ଯେ ପୁରୀ ଆଇଛି। ସାଙ୍ଗେ ସାଙ୍ଗେ ଭାଇକୁ ଫୋନ୍ କଲି। ଭାଇ କହିଲା, ମୁଁ ପୁରୀରେ ଅଛି ସି ବିଚ୍ ପାଖରେ। ମୁଁ ବି କହିଦେଲି ମୁଁ ପୁରୀ ଆସିଛି। ଭାଇ କହିଲା, ଜଲ୍ଦି ଜଲ୍ଦି ତୋର ଲୋକେସନ୍ ପଠା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ତାପରେ ଲୋକେସନ୍ ପଠେଇଦେଲି। ଭାଇ ତାର ପଳିଆଇଲା ସାଙ୍ଗେ ସାଙ୍ଗେ, ମୋତେ ପିକଅପ୍ କରିଦେଲା। ତାପରେ ଆମେ ବାହାରି ଗଲୁ ପୁରୀର ଗଳିକନ୍ଦି ବୁଲିବାକୁ। ଭାଇ, ରାତିରେ ପ୍ରଥମେ ଟିକେ ସ୍ୱର୍ଗଦ୍ୱାର ଆଡ଼କୁ ପଳେଇଲୁ। ସ୍ୱର୍ଗଦ୍ୱାର ଦେଖିଦେଇକି ତାପରେ ଚାଲିଲୁ ଜଗା ପାଖକୁ। ଦେଖିପାରୁଥିବେ, ଜଗାର ଡୋରି ଆଜି ଲାଗିଛି ମାନେ ଭାଇ ଦର୍ଶନ ହବ। ଫାଇନାଲି ଆସିକି ପହଞ୍ଚିଗଲୁ ଜଗାର ସିଂହଦ୍ୱାର ଆଗରେ। ଭାଇ, ଦେଖିପାରୁଥିବେ କୋଉ ଭଳି ପରିମାଣରେ ଲୋକ ରାତି 11ଟା ହେଲାଣି ଅନେଇ ବସିଛନ୍ତି ଜଗାକୁ। ଦ୍ୱାର ବନ୍ଦ ହେଇଗଲାଣି ଯେହେତୁ ଜଗାର ଦର୍ଶନ ହେଇପାରିଲାନି, କିନ୍ତୁ ମନ୍ଦିରର ଦର୍ଶନ ହେଇଗଲା। ତାପରେ ଦେଖିପାରୁଥିବେ ଭାଇ, ଜଗାର ଦର୍ଶନ କରିବା ପାଇଁ ଭକ୍ତମାନେ କିଭଳି ଅପେକ୍ଷା କରିଛନ୍ତି ମନ୍ଦିରର ଆଗରେ। ଭାଇ, ବିଶ୍ରାମ ନେଇଛନ୍ତି ସମସ୍ତେ, ଦେଖିପାରୁଥିବେ। ତାପରେ ମନ୍ଦିର ଚାରିପାଖ ଟିକେ ବୁଲାବୁଲି କରିଦେଲୁ। ବୁଲାବୁଲି ସାରିଲା ପରେ ଭାଇମାନେ ଆସିକି ମୋତେ ରୁମ୍ରେ ଛାଡ଼ିଦେଇ ବାଏ ବାଏ କରିକି ଚାଲିଗଲେ। ଆଜିର ପାର୍ଟ ଏଇଠି ରଖୁଛି, ନେକ୍ସଟ ପାର୍ଟରେ ଦେଖା ହେବ। ଜୟ ଜଗନ୍ନାଥ।